ହଁ, ହ୍ୟାଲୋ। ଆରେ ସେ 2444 ଗାଡ଼ିଟା, ସେଇଟା ତ ଆମର କେନାଲ ବନ୍ଧେ ବନ୍ଧେ ଯାଉଛି, ସେଇଟା ତ ରୋଡ଼ ଉପରକୁ ଉଠିବାର ନାହିଁ। ତା ପଛରେ ଏତେ ଟଙ୍କା ସାରିବାର କ'ଣ ଆବଶ୍ୟକତା ଅଛି? ହଁ, ସିଏ କ'ଣ ଧଡ଼ ଧଡ଼ ହେଉଛି, ଖଡ଼ ଖଡ଼ ହେଉଛି, ତାକୁ ଆମେ ବିଷ୍ଣୁ ଗ୍ୟାରେଜରେ ଟିକେ ଦେଖେଇଦେବା, ଆଉ କ'ଣ। ହଁ, ତୁ ରଖ, ମୁଁ ଏଠି ଗୋଟେ ଜାଗାକୁ ଆସିଛି, ଦେଖିବା ଏଙ୍କର କେତେ କ'ଣ ଗାଡ଼ି ଦରକାର ହେବ ବୋଧେ, ସେ କଥା ହେଲେ ଜଣାପଡ଼ିବ। ହଁ, ରଖ, ହଉ।
ଆଜ୍ଞା ନମସ୍କାର।
ଏ କିଏ କୋଉଠୁ ନମସ୍କାର କଲେଣି ନା କ'ଣ?
ଆମେ ଏଇଠି ଅଛୁ, ହେଲେ ଆପଣ ଆମକୁ ଦେଖିପାରିବେନି।
ଆଚ୍ଛା, ମୁଁ ତମକୁ ଶୁଣିପାରୁଛି, ଫେରେ ଦେଖିପାରିବିନି କ'ଣ?
କିଛି ଆବଶ୍ୟକତା ନାହିଁ।
ଆଜ୍ଞା।
ଆମେ ଆଜି ଆପଣଙ୍କୁ ଡାକିଛୁ, କିଛି କଥା ଆପଣଙ୍କୁ ପଚାରିବାର ଅଛି। ବସନ୍ତୁ।
ଆଚ୍ଛା, ମୁଁ ଏଇଠି କ'ଣ ଏକାଟା ବୋକାଟା ଭଳିଆ ବସିବି?
ଆଜ୍ଞା, ଆପଣ ଆମର ଅତିଥି।
ଆଜ୍ଞା।
ସେଇଟା ଆମର ଅତିଥି ଆସନ, ବସନ୍ତୁ।
ଆଚ୍ଛା, ଯେ ଆପଣଙ୍କର କେତେ କ'ଣ ଗାଡ଼ି ଦରକାର କହୁନାହାନ୍ତି ଆପଣଙ୍କର?
ମାନେ?
ମାନେ ମୁଁ କ'ଣ କି, ମୁଁ ସବୁ ସଂସ୍ଥାମାନଙ୍କରେ ସବୁ ଗାଡ଼ି ଲଗାଏ। ମୁଁ ଭାବିଲି ଆପଣଙ୍କର କ'ଣ ସଂସ୍ଥା ଥିବ, ଆପଣଙ୍କର କିଛି ଗାଡ଼ି ଦରକାର ହେବ ବୋଧେ, ମୁଁ ସେ ଭାବୁଛି।
ଆମେ ଆପଣଙ୍କ ବିଜନେସ୍ ବାବଦରେ ପଚାରିବା ପାଇଁ ଡାକିଛୁ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ କ'ଣ, ମୋ ନାଁ ହେଲା ନିରାକାର ସାହୁ, ମୋ ପିତାଙ୍କ ନାମ ହେଲା ନିତେଇ ସାହୁ, ଘର ଆମର ନିର୍ବାଣପୁର, ନିଶ୍ଚିନ୍ତ କୋଇଲି ଏରିଆ ଆମର।
ଆଚ୍ଛା ନିରାକାର ବାବୁ, ଆପଣଙ୍କର କି କି ଗାଡ଼ି ସବୁ ଅଛି?
ମୋର 13 ଖଣ୍ଡ ବସ୍ ଅଛି ଆଜ୍ଞା, ସବୁ ସ୍କୁଲରେ ଲଗେଇ ଦେଇଛି।
ସେ ଗାଡ଼ି ଗୁଡ଼ିକ କ'ଣ ଛଅ ଚକିଆ ନା କେତେ?
ହଁ, ସବୁ ସିକ୍ସ ହ୍ୱିଲର ଏଟା ପୁରା। ମୁଁ କହିଲି ପୁରା, ମୁଁ ଆମର ସବୁ ଏଇଟା ସ୍କୁଲରେ ଲାଗିଛି ସବୁ।
ଆଚ୍ଛା, ସେ ଗାଡ଼ି ଗୁଡ଼ିକର କେମିତି କ'ଣ କଣ୍ଡିସନ ଅଛି?
ମାନେ କଣ୍ଡିସନ କ'ଣ ପଚାରିଲେଣି? ମାନେ ଆପଣ ଗାଡ଼ି ଫାଡ଼ି କିଣିବେ ନା କ'ଣ?
ନା, ଆମେ କିଣିବୁନି।
ଆଉ?
ଆପଣ କହୁନାହାନ୍ତି କେମିତି କ'ଣ କଣ୍ଡିସନ ଅଛି।
ମୋର ଆଜ୍ଞା 13 ଖଣ୍ଡ ଯାକ ଗାଡ଼ି ସବୁ ବଢିଆ କଣ୍ଡିସନରେ ଅଛି। ଇଏ, ଇଏ, ଇଏ।
କ'ଣ ହେଲା କି ଆଜ୍ଞା?
ଇଏ କ'ଣ, ଏଇ ଯୋଉ ଚେୟାରଟା ଆପଣଙ୍କର କ'ଣ କରେଣ୍ଟ ଝାଟିଦେଲା?
ଆମ ଚେୟାରର ଗୁଣ ହେଲା, ତା ଉପରେ ବସିକି ମିଛ କହିଲେ ସିଏ ମୋଟେ ସହିପାରେନି। ତେଣୁ ମିଛ କହୁଥିବା ଲୋକକୁ ସେ କରେଣ୍ଟ ମାରେ।
ମାନେ ଏମିତିକା ଡେଞ୍ଜର ଚେୟାର ଏଠି ପକେଇଛନ୍ତି ନା ଆପଣ?
ହଉ, ଆପଣ ଏଥର ବସନ୍ତୁ।
ହଁ, ଆଉ କ'ଣ, ଡେଞ୍ଜର ଚେୟାରଟେ ପକେଇଛନ୍ତି ଆଣିକି, କହୁଛନ୍ତି ଆହୁରି ବସନ୍ତୁ। ମୁଁ ବସିବି?
ବସନ୍ତୁ, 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 କିଛି ହବନି। ମିଛ କହିବେନି, ସେତିକି ଜଗିକି କଥାବାର୍ତ୍ତା କଲେ କିଛି ଅସୁବିଧା ହବନି।
ନା, ମୁଁ କଥାବାର୍ତ୍ତା କରିବି, ମୁଁ ଆପଣଙ୍କୁ ମିଛ କହିବିନି, ଜଗିକି କଥାବାର୍ତ୍ତା କରିବି।
କରିବାକୁ ପଡ଼ିବ ଆଜ୍ଞା।
ଆଜ୍ଞା।
ବସନ୍ତୁ।
ହଉ।
ଆପଣଙ୍କ କଥାରୁ ଜଣା ପଡ଼ିଲା ଆପଣଙ୍କ ଗାଡ଼ି ଗୁଡ଼ିକର କଣ୍ଡିସନ ଭଲ ନାହିଁ।
ଆଜ୍ଞା।
ଆଚ୍ଛା, ଭଲ ନାହିଁ ମାନେ କ'ଣ ଆପଣଙ୍କ ଗାଡ଼ି ଗୁଡ଼ିକର ଫିଟନେସ୍ ହେଇନଥିବ ବୋଧେ?
ଶୁଣନ୍ତୁ, ଆମର ନିୟମ ହେଉଛି ଯେ ଗାଡ଼ି କିଣିବାର 8 ବର୍ଷ ପର୍ଯ୍ୟନ୍ତ ଆପଣ 2 ବର୍ଷକୁ ଥରେ ଫିଟନେସ୍ କରେଇବେ। 8 ବର୍ଷ ପାର ହେଲା ପରେ ସେତେବେଳେ ଆପଣ ବର୍ଷକୁ ବର୍ଷ ଫିଟନେସ୍ ଆପଣ କରେଇବେ। ଏଇଟା ହେଉଛି ପୁରା ନିୟମ।
ଆପଣ ସେମିତି ତାହେଲେ ନିୟମ ଅନୁସାରେ କରୁଛନ୍ତି?
ହଁ, ମୁଁ କରୁଛି। ପୁଣି ମାଇଲା।
ପୁଣି ଆପଣ ମିଛ କହିଲେ।
ଶୁଣନ୍ତୁ ଆଜ୍ଞା, ମୋର ଇଏ 4 ବର୍ଷ ତଳେ ଯାହା ସବୁ ଗାଡ଼ିର ମୁଁ ଫିଟନେସ୍ କରିଥିଲି ଆଜ୍ଞା।
ଆପଣ ନିୟମକୁ ଘୋଷିକି ମନେ ରଖିଦେଇଛନ୍ତି।
ଆଜ୍ଞା।
ହେଲେ ନିୟମ ଅନୁସାରେ କାମ କାହିଁ କରୁନାହାନ୍ତି?
ନାଇଁ, ଶୁଣନ୍ତୁ, ମୋର କ'ଣ ଏକୁଟିଆ ଆପଣ ମୋ ଗାଡ଼ିର ଫିଟନେସ୍ ନାହିଁ ବୋଲି ଆପଣ କହୁଛନ୍ତି? ଓଡ଼ିଶାରେ ବର୍ତ୍ତମାନ 4 ଲକ୍ଷ ଗାଡ଼ି ସେମିତି ଫିଟନେସ୍ ନାହିଁ, ସେ ସବୁ ରାସ୍ତାରେ ଗଡ଼ୁଛନ୍ତି। ଆଉ ମୋତେ ଆପଣ ଆଉ କେବଳ କହିଦେଉଛନ୍ତି।
ଫିଟନେସ୍ ନଥାଇ ଆପଣ ନିଧଡ଼କ ରାସ୍ତାରେ କେମିତି ଗାଡ଼ି ଚଲାଉଛନ୍ତି?
ଆଜ୍ଞା ଶୁଣନ୍ତୁ, ଚେକିଂ ଫେକିଂ ତ କିଛି ନାହିଁ। ଯଦି ଗୋଟେ କୋଉଠି ଗାଡ଼ି ଆକ୍ସିଡେଣ୍ଟ ହେଲା, ତାପରେ ଖୋଜାଯିବ ଯେ ଏ ଗାଡ଼ିର ଫିଟନେସ୍ ଥିଲା କି ନାହିଁ, ଏ ଗାଡ଼ିର ଇନ୍ସୁରାନ୍ସ ଥିଲା କି ନାହିଁ।
ତାହେଲେ ଆରଟିଓ ତରଫରୁ ଏଗୁଡ଼ା ସବୁ କରିବା କଥା ନୁହେଁ କି?
ଆଉ ଆରଟିଓ ତରଫରୁ ଏଗୁଡ଼ା ସବୁ କରିବା କଥା ନା ଆଉ।
ହଉ, ଆପଣ ବସନ୍ତୁ।
ନା, ମୁଁ ବସିବିନି, ମୁଁ ଠିଆ ହେଇକି କହିଦେଉଛି, ଆପଣ ଯାହା ପଚାରିବା କଥା ପଚାରନ୍ତୁ।
ନ ବସିଲେ ଆମେ ପଚାରି ପାରିବୁନି। ବସନ୍ତୁ।
କ'ଣ ଗୋଟେ ନିୟମ ପୁରା ବାନ୍ଧିକି ରଖିଛ ନା, ନ ବସିଲେ ପଚାରି ପାରିବୁନି?
ଆଜ୍ଞା।
ହଁ, ବସିଲି।
ଆଚ୍ଛା ନିରାକାର ବାବୁ, ଗାଡ଼ି ଗୁଡ଼ିକର ଇନ୍ସୁରାନ୍ସ କରାଯାଏ, ଆପଣ ଜାଣିଥିବେ?
ଆଜ୍ଞା। ହଁ, ଗାଡ଼ିର ଇନ୍ସୁରାନ୍ସ କରାଯାଏ ନା।
ଆପଣ କରିଛନ୍ତି?
ହଁ। କ'ଣ ଗୋଟେ ପ୍ରତି କଥାରେ କ'ଣ ଗୋଟେ ଏମିତି କରେଣ୍ଟ ମାରୁଛି ମ?
ଆପଣ ପ୍ରତି କଥାରେ ସତଟାକୁ ଲୁଚେଇବାକୁ କାହିଁ ଚେଷ୍ଟା କରୁଛନ୍ତି?
ଆଚ୍ଛା, ମୋର କ'ଣ ଏକୁଟିଆ ଇନ୍ସୁରାନ୍ସ ନାହିଁ? ରାଜ୍ୟରେ ପୁରା 40 ଲକ୍ଷ ଗାଡ଼ି ଚାଲିଛି, ଏମିତି ଇନ୍ସୁରାନ୍ସ ନାହିଁ?
ଆଜ୍ଞା, କିଏ ଏମିତି ରାସ୍ତାରେ ଗାଡ଼ି ଚଲାଉଛନ୍ତି ବୋଲି ଆପଣଙ୍କ ଗାଡ଼ି ସ୍କୁଲ ପିଲାଙ୍କୁ ନବାଣିଆ କରୁଛି, ଆପଣ ବି ସେମିତି କରିବେ?
ହଁ ଆଜ୍ଞା, ଆପଣ ଜାଣିନାହାନ୍ତି, ସ୍କୁଲ ପିଲା ନଉଥିବା ଗାଡ଼ି ଗୁଡ଼ିକ ବେଶୀ ଏମିତି ନିୟମ ଉଲ୍ଲଂଘନ କରୁଛନ୍ତି।
ତା ମାନେ ଆପଣମାନେ ସ୍କୁଲ ପିଲାଙ୍କ ଜୀବନକୁ ବିପଦକୁ ଠେଲି ଦେଉଛନ୍ତି।
ନା, ଶୁଣନ୍ତୁ ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ଆରଟିଓ ବାଲାଙ୍କ ତରଫରୁ କିଛି ଚେକିଂ ନାହିଁ, ଚେକିଂ ପାଇଁ ମନୋବଳ ନାହିଁ, ଆଉ ମନୋବଳ ଥିଲେ ବି ମାନବ ସମ୍ବଳ ନାହିଁ। ତେଣୁ ଆମେ ଆମର ଏମିତି ଚାଲିଛୁ, ଆଉ କ'ଣ।
ଆଚ୍ଛା, ଇ ଡିଟେକ୍ସନ ମେସିନ୍ ଦ୍ୱାରା ଚେକିଂ କରାଯାଇ ପାରୁଛି ପରା?
କେତେଟା ମେସିନ୍ ଅଛି ଆପଣ ଜାଣିଛନ୍ତି? ମାତ୍ର କେତେ ଖଣ୍ଡ ମେସିନ୍ ପଡ଼ିଛି, ସେଇଟା କ'ଣ ସବୁ ରାସ୍ତାରେ ଲଗାଯାଇ ପାରୁଛି ନା ଚେକିଂ କରାଯାଇ ପାରୁଛି?
ଶୁଣନ୍ତୁ।
ଆଜ୍ଞା।
ଏମିତି ବେନିୟମ ଭାବରେ ଗାଡ଼ି ଚଲେଇ ଲୋକଙ୍କ ଜୀବନ ସହିତ ଖେଳ ଖେଳନ୍ତୁ ନାହିଁ।
ଆଜ୍ଞା, ଖେଳ ଖେଳିବା ପାଇଁ ତ RTO ଆମକୁ ଖୋଲା ମଇଦାନ ଛାଡ଼ିଛି, ତେଣୁ ଆମେ ଖେଳ ଖେଳୁ।
ହଉ, ଏଥର ନୂଆ ସରକାର, ନିଶ୍ଚୟ କଟକଣା ହବ, ତେଣୁ ସାବଧାନ ହେଇକି ରହିଥିବେ।
ହଉ ଆଜ୍ଞା। ଯଦି ନୂଆ ସରକାର ଯଦି ନୂଆ ପ୍ରକାର RTO ବ୍ୟବସ୍ଥା କିଛି ଗୋଟେ କରିବେ, ତାହେଲେ ଆମେ ଆଗକୁ ସତର୍କ ହବୁ ଆଜ୍ଞା।